ପାଟରପଦା ଗାଁରେ ନିର୍ମାଣ ହେଉଥିବା ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପକୁ ବିରୋଧ କରି ବିଜେପିର ଧାରଣା, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ଗାଁରେ ନିର୍ମାଣ ହେଉଥିବା ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପକୁ ବିରୋଧ କରି ପରଜଙ୍ଗ ତହସିଲ କାର୍ଯ୍ୟାଳୟ ପରିସରରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି ଏବଂ ବିଜେପିର ବରିଷ୍ଠ ନେତା ତଥା ପରଜଙ୍ଗ, କୁଆଳ ଓ ସାଆନ୍ଦା ମଣ୍ଡଳର ସଭାପତିଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପାଟପରଦା ବଳିଗାଡ଼ିଆଠାରେ ନିର୍ମାଣ ହେଉଥିବା ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ଯୋଗୁଁ ଆଖପାଖ 8 ଗୋଟି ପଞ୍ଚାୟତ ଯଥା ପାଟରପଦା ରୋଡ, କନ୍ଦରସିଂଘା, ରେଣ୍ଠାପାଟ, କୁମୁସି, ଲୋଧଣୀ, ସାଆନ୍ଦା ଓ ଚାନ୍ଦପୁର ଆଦି ପ୍ରଭାବିତ ହେବାର ଆଶଙ୍କା ରହିଛି। ଯାହାକୁ ନେଇ ବିଜେପି ପକ୍ଷରୁ ପରଜଙ୍ଗ ତହସିଲ କାର୍ଯ୍ୟାଳୟ ପରିସରରେ ଧାରଣା ଦେବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତବର୍ଷ ସେପ୍ଟେମ୍ବର ମାସରେ ପାଟରପଦା ନିମତୈଳାଠାରେ ଜନଶୁଣାଣି ଶିବିରରେ ସ୍ଥାନୀୟ ଲୋକମାନେ ଏହାକୁ ଘୋର ବିରୋଧ କରିଥିଲେ। ତେବେ ବିରୋଧ ସତ୍ତ୍ୱେ ବି ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ତିଆରି ହେବାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଲୋକଙ୍କ ସ୍ୱାସ୍ଥ୍ୟ ଓ ସମସ୍ୟାକୁ ଆଖି ଆଗରେ ରଖି ପ୍ରଶାସନ ନିଷ୍ପତ୍ତି ନେବା ସହ ତୁରନ୍ତ ଏହି ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପକୁ ବନ୍ଦ କରିବାକୁ ବିଜେପି ଦାବି କରିଛି।
ଗୋଟିଏ କୋର୍ଟ ପରିସର ଅଛି, ଯେଉଁଠିକି ତହସିଲ ଅଫିସ ସାମ୍ନାରେ କୋର୍ଟ ପରିସର ଅଛି। ସେଠି ଆମେ ଆନ୍ଦୋଳନ କରିବାକୁ ଆସିଲେ ମାଇକ୍ ବନ୍ଦ କରିକିରି କହିବାକୁ ପଡ଼ୁଛି, କାରଣ କୋର୍ଟକୁ ଆମେ ଡିଷ୍ଟର୍ବ କରିବା ଉଚିତ ନୁହେଁ। ଏଠି ଲୋକପ୍ରତିନିଧି କୋର୍ଟ ରୁମ୍ କଥା ଚିନ୍ତା ନକରି ଏଠି NAC ଘୋଷଣା କରିଦେଲେ, ତାକୁ ଚିନ୍ତା ନକରି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ଅନୁମତି ଦେଇ ଦେଇଛନ୍ତି। ଇଡ଼କୋ ବିନା ଏମ୍ଏଲ୍ଏଙ୍କ ପରାମର୍ଶରେ କଲା। ଏଠି ତ ଶୁଣିବାକୁ ପଡ଼ୁଛି ତାଙ୍କ ପରିବାର ଲୋକ ଏଥିରେ ସ୍ଲିପିଂ ପାର୍ଟନର ହିସାବରେ ଅଛନ୍ତି। ତେଣୁ ଆମେ ତାକୁ ବିରୋଧ କରୁଛୁ। ସେ ତାଙ୍କର ଯେଉଁ ବିନାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ନିଜେ ଯଦି ସେ ଚାହୁଁଛନ୍ତି ଯେ ଅଞ୍ଚଳରେ ବିକାଶ ହେଉ, ତାଙ୍କ ପ୍ୟାଡ଼ରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଲେଖି ଦେଉନାହାନ୍ତି ଯେ ଏଠି ନ ହେଉ ବୋଲି? ସେତିକି କରିଦିଅନ୍ତୁ। ତାଙ୍କର ଅନୁଗାମୀମାନେ ତାଙ୍କୁ ସେ ପରାମର୍ଶ ଦିଅନ୍ତୁ। ନିଜେ ବିଧାୟକ ଯଦି ଚାହୁଁନାହାନ୍ତି ଏଠି ଗୋଟେ ଏଭଳିଆ ଇଣ୍ଡଷ୍ଟ୍ରି ହେଉ, ସେ ନିଜେ ଆଗକୁ ବାହାରନ୍ତୁ। ଆଜି ଏ ଆନ୍ଦୋଳନ ମାଧ୍ୟମରେ ତାଙ୍କୁ ବି ଚେତାବନୀ ଦେଉଛୁ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଗୋଟିଏ ଦାବିପତ୍ର ଦେଲୁ। ଭାରତୀୟ ଜନତା ପାର୍ଟି ଏ କେନ୍ଦ୍ରକୁ ବିରୋଧ କରୁଛି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।